ପୁଣି ଚିନ୍ତା ବଢ଼ାଇଲା କରୋନା। ଦିଲ୍ଲୀରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ତେବେ ବୟସ୍କଙ୍କ ତୁଳନାରେ ଶିଶୁମାନେ ବେଶୀ ସଂକ୍ରମିତ ହେଉଥିବା ଜଣାଯାଇଛି। ଗତ ୭ ଦିନ ମଧ୍ୟରେ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ୪୪ ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସିଏମଓଙ୍କ କହିବା ଅନୁଯାୟୀ, ୪୪ ସଂକ୍ରମିତ ଶିଶୁଙ୍କ ମଧ୍ୟରୁ ୧୬ ଜଣ ଯେଉଁମାନେ 18 ବର୍ଷରୁ କମ୍ ଅଟନ୍ତି। ଏବେ ନୋଏଡାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ୧୬୭ରେ ପହଞ୍ଚିଛି। ତେବେ ଯଦି ସମୁଦାୟ ସଂକ୍ରମିତ ପିଲାମାନଙ୍କର ପ୍ରତିଶତକୁ ଦେଖାଯାଏ, ତେବେ ଏହା ୨୬.୩ ପ୍ରତିଶତରେ ପହଞ୍ଚିଛି। ଅନ୍ୟପକ୍ଷରେ କିଛି ସ୍କୁଲରେ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଗାଇଡଲାଇନ ଆଣିଛନ୍ତି ଦିଲ୍ଲୀ ସରକାର। ଗାଇଡଲାଇନ ଅନୁସାରେ ଯଦି ସ୍କୁଲରେ ଜଣେ ମଧ୍ୟ ପିଲା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ତୁରନ୍ତ ସ୍କୁଲକୁ ବନ୍ଦ କରିଦିଆଯିବ। କୋଭିଡର ସମସ୍ତ ଗାଇଡଲାଇନ ମାନିବାକୁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ବିଦ୍ୟାଳୟରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିୟମିତ ରୂପରେ ହାତ ଧୋଇବା ଆଦି ବାଧ୍ୟତାମୂଳକ କରାଯାଇଛି। Bureau report, NNS Odia.